କଥା ନୁହେଁ, କାମରେ ବିଶ୍ୱାସ। ପୂରଣ ହେଲା 2019 ନିର୍ବାଚନ ବେଳର ପ୍ରତିଶ୍ରୁତି। ଦୀର୍ଘ ଦିନର ସ୍ୱପ୍ନ ନେଇଛି ବାସ୍ତବ ରୂପ। ଭୁବନେଶ୍ବର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଡିପିଆରକୁ କ୍ୟାବିନେଟ୍ର ଅନୁମୋଦନ ପରେ ଆଜି ଚୁକ୍ତିନାମା ସ୍ବାକ୍ଷରିତ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଓ ଭୁବନେଶ୍ବର ମେଟ୍ରୋ ରେଳ ନିଗମ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଛି ଏମ୍ଓୟୁ। 2024 ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ମେଟ୍ରୋ ପ୍ରକଳ୍ପ ପାଇଁ ସର୍ବାଧିକ ପୁଞ୍ଜି ବିନିଯୋଗ 6255 କୋଟି ଟଙ୍କା ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରିବେ। 5ଟି ଅଧୀନରେ ପ୍ରଥମ ପର୍ଯ୍ୟାୟ କାମ 4 ବର୍ଷରେ ସରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏଁ ଚାଲିବ ମେଟ୍ରୋ ଟ୍ରେନ୍। ଚୁକ୍ତିନାମା ସ୍ବାକ୍ଷରିତ ପରେ ମେଟ୍ରୋ ରେଳ ପ୍ରକଳ୍ପ ଆଉ ଦୁଇ ପାଦ ଆଗକୁ ବଢ଼ିଛି।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଯେଉଁଟାକି ମୁଖ୍ୟମନ୍ତ୍ରୀର ସ୍ୱପ୍ନଟା ସେ ସାକାର ହେଇଛି। କାହିଁକିନା ସେ ଯାହା ହେଲେ ବି ସେ କାହାଠୁ ହେଲ୍ପ ନ ନେଇକି ସ୍ୱତନ୍ତ୍ର ଷ୍ଟେଟ୍ର ଇଏରେ ସମ୍ବଳରେ ଏଇ ପ୍ରୋଜେକ୍ଟଟା ହେଉଛି। ନ୍ୟାଚୁରାଲି ସୁବିଧା ହେବ ଲୋକଙ୍କର। ଏ ଯେଉଁ ରଶ୍ ହେଉଛି ସବୁବେଳେ, ତାପରେ ଆମେ ବି ଦେଖୁଛୁ ଟ୍ରାଫିକ୍ ଜାମ୍, ସବୁ ଯାକରୁ ସେଇଟା ସୁବିଧା ହେଇପାରିବ। ଲୋକ ସୁବିଧାରେ ଯାଇପାରିବେ ତାଙ୍କ ଡେଷ୍ଟିନେସନକୁ। ଇକୋନୋମିକ୍ ସୋସିଆଲ ଗ୍ରୋଥ୍ ବି ହେବ ଏଥିଦ୍ୱାରା।
ଆଜି ଭୁବନେଶ୍ୱର ପାଇଁ ତ ଗୋଟେ ହିଷ୍ଟୋରିକ୍ ଦିନ, ଯେଉଁଟାକି ଆଜି କର୍ପୋରେସନରେ ସର୍ବସମ୍ମତିକ୍ରମରେ ସମସ୍ତେ ଧନ୍ୟବାଦ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ତାଙ୍କ ନେତୃତ୍ୱରେ ଆଜି ମେଟ୍ରୋ ରେଳ ପ୍ରକଳ୍ପର ଏମ୍ଓୟୁ ସାଇନ୍ ହେଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ।
ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମଧ୍ୟରେ ରହିବ 20ଟି ଷ୍ଟେସନ। ବିଜୁ ପଟ୍ଟନାୟକ ବିମାନବନ୍ଦର, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର, ଡମଣା, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପାର୍କ ଛକ, ଫୁଲପୋଖରୀ, ତ୍ରିଶୁଳିଆରେ ମେଟ୍ରୋ ଷ୍ଟେସନ ହେବ। ଗାଡ଼ି ଚଳାଚଳ ଓ ଟ୍ରାଫିକ ସମସ୍ୟାର ହେବ ସମାଧାନ। ଅର୍ବାନ ପବ୍ଲିକ ଟ୍ରାନ୍ସପୋର୍ଟ ଭିତ୍ତିଭୂମି କ୍ଷେତ୍ରରେ ମେଟ୍ରୋ ରେଳ ପ୍ରକଳ୍ପ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ବିଧାୟକ ଓ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସହର ଏ ରାଜ୍ୟରେ ଯେତେବେଳେ ଆପଣ ଆଧୁନିକ ଇଏର ମେଟ୍ରୋ ରେଲୱେ, ଏବେ ଆଧୁନିକ ଇଏର ମେଟ୍ରୋ ରେଲୱେ ମଧ୍ୟ ଆଜି ସ୍ୱାକ୍ଷରିତ ହେଲା। 4 ବର୍ଷ ଭିତରେ ପ୍ରକଳ୍ପ ସରିବ ଚୁକ୍ତିନାମାରେ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଗଲେ ଯେ 3.5 ବର୍ଷ ଭିତରେ ତାକୁ ସାରିବେ ବୋଲି। ରାଜ୍ୟ ସରକାର ତରଫରୁ କହିଲେ ଆମେ ସବୁ ପ୍ରକାର ପ୍ରସ୍ତୁତି ଅଛି, ଫାଇନାନ୍ସଠୁ ଆରମ୍ଭ କରି ଲ୍ୟାଣ୍ଡରଠୁ ଆରମ୍ଭ କରି ଏବଂ କୋଅପରେସନଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ। ଏବଂ ସେମାନେ ବହୁତ ଆନନ୍ଦିତ ହେଲେ ଏବଂ ଉତ୍ସାହିତ ହେଲେ ଏବଂ ପ୍ରକଳ୍ପର ଅଲରେଡ଼ି ସେମାନେ ଟେଣ୍ଡର ପ୍ରିପାରେସନ୍ କଲେ, ଟେଣ୍ଡର ଡାକିବା ବି ମଧ୍ୟ ଆଜି କହିଗଲେ, ପ୍ରସ୍ତୁତ ହେଲେ।
ଧନ୍ୟବାଦ ଦେଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମେଟ୍ରୋ ପାଇଁ ଆପଣ ଯେଉଁ ଏମ୍ଓୟୁ ସାଇନ୍ ହେଲା, ସେଇଟା ଭାରି ଖୁସିର କଥା। ଏବଂ ତା ଦ୍ୱାରା ଆମର ଯେଉଁ କଟକ ଭୁବନେଶ୍ୱର ଲୋକ ବହୁତ ଉପକୃତ ହେବେ ଏବଂ ଜାମ୍ କମିଯିବ। କଟକ ଗୋଟେ ଟ୍ୱିନ୍ ସିଟିରେ ସେ ଟ୍ରେନ୍ ଆଣ୍ଡ ବସ୍ରେ ଆସିବା ଅସୁବିଧା ହେଉଥିଲା, ଏଥିରେ ଆସିଲା ପରେ ଆମର ଲୋକମାନେ ସୁବିଧା ପାଇବେ।
ଲୋକସେବା ଭବନରେ ହୋଇଥିବା ଚୁକ୍ତିନାମା କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ଅଶୋକ ପଣ୍ଡା, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ବିଧାୟକଙ୍କ ସହ ବିଏମ୍ଆରସି ସିଇଓ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏ ମେଟ୍ରୋ ଟ୍ରେନ୍ ଚାଲିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ପୁରୀ ସହରକୁ ଗଡ଼ିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।